ଜଗନ୍ନାଥଙ୍କ ପାଖରେ ରସଗୋଲା ଭୋଗ ଦିଆଯିବ। ତେଣୁ ତାକୁ ଚାହିଁକିରି ଆମେ ଯେଉଁ କାର୍ଯ୍ୟକ୍ରମଟି ହେଉଛି, ସଙ୍ଗୀତ କାର୍ଯ୍ୟକ୍ରମଟି, ଏଠି ନିଶ୍ଚିତ ଭାବରେ ଉତ୍ସାହପ୍ରଦ ଏବଂ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଆକୁ ମୁଁ ଏଥିପାଇଁ ସାଧୁବାଦ, ଉଦ୍ୟୋକ୍ତାମାନଙ୍କୁ ସାଧୁବାଦ ଜଣାଉଛି। ଏଇଟା ଆମର ଓଡ଼ିଶାର ଗୋଟେ ଐତିହ୍ୟ ପରମ୍ପରା। ଜଗନ୍ନାଥଙ୍କୁ ରସଗୋଲା ଭୋଗ ହୁଏ ତାଙ୍କର ନୀଳାଦ୍ରୀ ବିଜେରେ, ଯେଉଁଟାକି ଆସନ୍ତାକାଲି ହେବ। ତେଣୁ ଆଜି ରସଗୋଲା ଦିବସ ଉପଲକ୍ଷେ ଯେଉଁ ଗୀତ କରାହେଉଛି, କାର୍ଯ୍ୟକ୍ରମ ଖୁବ୍ ଭଲ ଜିନିଷ। ହଁ, ନାଇଁ, ସେମିତି ସୁଯୋଗ କେବେ ମିଳିନି, କିନ୍ତୁ ଏଇଟା ଭଲ ଲାଗେ ଦେଖିବା ପାଇଁ। ପ୍ରତ୍ୟେକ ବର୍ଷ ଦେଖୁ ଆମେ, ସେ ଦୃଶ୍ୟ ବଢ଼ିଆ ଲାଗେ ଦେଖିବା ପାଇଁ, ବହୁତ ଭଲ ଲାଗେ। ହଉ, ବହୁତ ଧନ୍ୟବାଦ ଆପଣଙ୍କୁ। ନମସ୍କାର ସମସ୍ତେ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ ଗୋଠ।